ଇଲୋ ବୋଉଲୋ!
ନା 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 ନା।
Happy New Year, Happy New Year! Jyoti master, ନମସ୍କାର, ହାପି ନ୍ୟୁ ଇୟର। ରୋଡଠୁ ଆରମ୍ଭ କରିକି ଛାତ ପର୍ଯ୍ୟନ୍ତ ସବୁଆଡେ ଆମେ ହାପି ନ୍ୟୁ ଇୟର ଲେଖିଦେଇଛୁ। ଏଇଥର ନୂଆ ବର୍ଷଟା ପୁରା ଧୁମଧାମରେ ପାଳିବା। ଆରେ, ଟେବୁଲ ଉପରେ ବାଇଗଣ, ଦିଦି କିଏ ଆମ ଟେକି ଆଣ। ଆରେ, ଗୋଲାପ ଫୁଲରେ ବହୁତ କଣ୍ଟା, ମନେ ପଡୁଥିବ ଘଣ୍ଟାକୁ ଘଣ୍ଟା। ଆରେ, ଶିବଙ୍କ ଉପରେ ଫୁଲ ଚନ୍ଦନ, ଦିଦି କି ମୋର ଅଭିନନ୍ଦନ।
ମଣ୍ଡା ପିଠା ଗୋଲ ଗୋଲ, ଭାଇ ତ ଲୁଙ୍ଗି ଖୋଲ।
ଆମ କାନ୍ଥର ହାପି ନ୍ୟୁ ଇୟର ଲେଖିବାକୁ ତମକୁ କିଏ ପରମିଶନ ଦେଲା? ସରକାର ନା କର୍ପୋରେଟର ନା ହେଡମାଷ୍ଟର ନା ବିଏମସି ବାଲା? କିଏ ପରମିଶନ ଦେଇଛି ତମକୁ କାନ୍ଥରେ ଲେଖିବାକୁ, ମତେ କୁହ। ୟୁ ଆର୍ ଫକିଂ ପଡୋଶୀ, ମୁଁ ତମକୁ ଥାନାରେ ଦେବି।
କଣ ୟା କାନ୍ଥରେ ଗାରେଇ ଦେଲି, ସେ ଥାନା ଫାନା ପର୍ଯ୍ୟନ୍ତ ପଳେଇଲାଣି। ଯଦି ୟା ପିଚାରେ ଗାରେଇମି, ମତେ ପୁରା ଫାଶୀ ଦେଇଦବ।
ମ୍ୟାଡାମ, ଏଥର ବୋଧେ ଦରମାଟା ମିଳିନେଇ, କାନ୍ଥରେ ଲେଖିଲା ବେଳକୁ ଏମିତି ହଉଛନ୍ତି।
ଆରେ, ନୂଆ ବର୍ଷଟା ଯୋଉଥିରେ ଆଙ୍କିଲେ ବି ତମର ଅସୁବିଧା କଣ?
ହଁ, ରୁହ, ବର୍ଷଟା ଏଣ୍ଟରଟେନମେଣ୍ଟ କରିବ, ଟିକେ ରୁହ। Happy New Year.
ଜ୍ୟୋତିଷଜୀ, ନୂଆ ବର୍ଷରେ ଆମର ଭାଗ୍ୟଟା କେମିତି ବଦଳିବ, ଆମେ ଟିକେ ଦେଖିବା ନେଇକି ଚାହୁଁଛୁ।
ଆଜ୍ଞା, ଏ 2025ରେ ମୁଁ ମାଣ୍ଡୁହୀନ, ଧନହୀନ, ପାଠହୀନ, ବାପାହୀନ, ମା ହୀନ, ଟୋଟାଲି ଜନଶୂନ୍ୟ ହେଇଯାଇଛି। ଆପଣ ତ ଟିଭି ମାଧ୍ୟମରେ ଲୋକଙ୍କର ରାଶି ଦେଖି ଭବିଷ୍ୟ କହିଦିଅନ୍ତି। ମୋର ଏଇ ନୂଆ ବର୍ଷରେ କଣ ହବ ଟିକେ କୁହ, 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 କୁହ।
ଆଚ୍ଛା, ଆପଣମାନେ ତ ଜାଣିଛନ୍ତି ମୋ ଦକ୍ଷତା ବିଷୟରେ। ଗତ 30 ବର୍ଷ ଧରି ମୁଁ ଲୋକଙ୍କର ଭବିଷ୍ୟବାଣୀ କହୁଛି। ତିନୋଟି ସାଟେଲାଇଟ ଚ୍ୟାନେଲରେ ମୁଁ ଏଇଖିନା ବଡ ଜ୍ୟୋତିର୍ଜ୍ଞ। ଦେଖନ୍ତୁ, ମୋର ପ୍ରତ୍ୟେକଟି ଭବିଷ୍ୟବାଣୀ 5500 ପଡୁଛି। ଇଏ ଯେହେତୁ ଗୋଟେ ନିରୀହ ଛୁଆଟେ, ୟାଠୁ 7000 ଟଙ୍କା ନେମି।
ଏତିକି ପଇସା ମୋ କିଡନୀ ଫେଲ ହେଇଯିବ।
ଆବେ, ଏମିତି କଣ ହଉଛୁ? 7000 ଟଙ୍କା ନେଇ ତୁ ଯେମିତି ମରିଯାଉଛୁ। କେତେ କେତେ ଟଙ୍କା ଝିଅ ପଛରେ ଉଡେଇ ଦଉଛୁ, ଏଇଠି 7000 ଦେଲା ବେଳକୁ ବାଧୁଛି ତତେ। ଦି ଜଣ ପଇସା ମିଶେଇକି ଫୋନ ପେ କରିଦଉଛି, ଆଉ ଭଲ କିଣା ଭବିଷ୍ୟ ଜାଣିକି ଯିବା। ଆଉ ମୁଁ ଆପଣଙ୍କୁ ଫୋନ ପେ କରିଦଉଛି। ଆଜ୍ଞା ବାବା, କରିଦେଇଛି।
ଠିକ ଅଛି, ଠିକ ଅଛି। ଦେଖନ୍ତୁ ବାବା ପାତି, ତମର ରାଶି ହଉଛି ମୂଷା ରାଶି। ମୂଷା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନୂଆ ବର୍ଷ ଅତ୍ୟନ୍ତ ଶୁଭଦାୟକ ରହିବ।
ମୂଷା ରାଶି କୋଉଠି ରହିଲା?
ଆରେ, ମୂଷା ରାଶିକୁ ମୁଁ ଗ୍ରହ ନକ୍ଷତ୍ରରେ ଖଞ୍ଜି ସାରିଛି। ମୋ ଦ୍ୱାରା ପୁଣି ତିନୋଟି ରାଶି ଆବିଷ୍କାର ହୋଇଛି। ସେ ତିନୋଟି ହଉଛି ମୂଷା, ଅସରପା, କଞ୍ଚିମ। ତମର କଞ୍ଚିମ ରାଶି ବାବା। ପ୍ରଥମେ କଞ୍ଚିମ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ଏବଂ ଲାଭଦାୟକ ରହିବ। ରାହୁ ଏବଂ କେତୁ ୟାଙ୍କର ସପ୍ତମ ଗୃହରେ ବସିକି ରେକର୍ଡ ଡ୍ୟାନ୍ସ କରୁଛନ୍ତି। ମାନେ ଏତେ ଲକ୍ଷ୍ମୀ ଆସିବ, ଏତେ ଲକ୍ଷ୍ମୀ ଆସିବ, ଏତେ ଲକ୍ଷ୍ମୀ ଆସିବ, ସେ ଟଙ୍କା ରଖିପାରିବେ ନାହିଁ। ଆଉ ତୁମ୍ଭେ ମୂଷା ରାଶି ଯଦି ଭଲ ଥିବ, ପ୍ରଫୁଲ୍ଲିତ ଥିବ, ବର୍ଷଟି ସୁନ୍ଦର ଭାବରେ ଯିବ। ବର୍ଷର ପ୍ରଥମ ଦିନ ତମ ଶରୀର ପୁରା ହୃଷ୍ଟପୃଷ୍ଟ ରହିବ। ଏଇ ବର୍ଷର ତମର ଶୁଭ ରଙ୍ଗ ହଉଛି ହଳଦୀ ରଙ୍ଗ। ହଳଦୀ ରଙ୍ଗ ଦ୍ୱାରା ତମକୁ ପ୍ରେମ ହେଇଯିବ। ନିହାତି ଭାବରେ ତୁମ୍ଭେ ନୂତନ ବର୍ଷ ଏକ ଶାନ୍ତ ଜାଗାରେ ବସିକି ଧ୍ୟାନ କରିବ। ଏଇ ନୂତନ ବର୍ଷରେ ତୁମକୁ ମାଗଣାରେ ଭଳିକି ଭଳି ନୂତନ ନୂତନ ପୋଷାକ ମିଳିବ। ଆଉ ବା କଣ କହିବି, ତମର ବହୁତ ଶୁଭଦାୟକ ଜିନିଷ ଅଛି ବାବା, ବହୁତ ଶୁଭଦାୟକ ଜିନିଷ ଅଛି।
ଆଜ୍ଞା ବାବା, ଆମେ ତ ପଇସା ଦେଇ ଦେଇଛୁ, ଏବେ ଆମେ ଆସୁଛୁ।
Happy New Year, Happy New Year! ବାବା, ଆଜି ତ ମୋର ପୁରା ରଜ।
ତୁମ୍ଭେ ନୂତନ ବର୍ଷ ଏକ ଶାନ୍ତ ଜାଗାରେ ବସିକି ଧ୍ୟାନ କରିବ।
ବୋଉଲୋ, ଏଟା ନୂଆ ବର୍ଷ ନା ହୋଲି? ଖାଲି ତ ହଳଦିଆ ପିଚକାରି ଆଉ। ଶଳା ନଅ ଥର ଝାଡା ଯାଇସାରିଲିଣି।
ସର୍ବଶେଷରେ ତୁମର ଶୁଭ ଅଙ୍କ ହଉଛି 9।
ଫସିଗଲା, ଫସିଗଲା, ଫସିଗଲା ରେ।
ବୋଉଲୋ।
ନା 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 ନା।
ଏଇ ବର୍ଷର ତମର ଶୁଭ ରଙ୍ଗ ହଉଛି ହଳଦୀ ରଙ୍ଗ। ହଳଦୀ ରଙ୍ଗ ଦ୍ୱାରା ତମକୁ ପ୍ରେମ ହେଇଯିବ।
ମୁଙ୍ଗୁରା କୋଉଠିକାର। ନେ ଗାମୁଛା ପାଲଟି ପକା, ଯେତେ ଗାମୁଛା ଦରକାର ସେତେ ଗାମୁଛା ଦିଆହବ।
ଏଇ ନୂତନ ବର୍ଷରେ ତୁମକୁ ମାଗଣାରେ ଭଳିକି ଭଳି ନୂତନ ନୂତନ ପୋଷାକ ମିଳିବ।
କି ଗନ୍ଧ!
ଆଉ ଗୋଟେ ମନ୍ତ୍ର ଦଉଛି, ଦାଉ ସାଧନା।
ଓହୋ, happy new year, happy new year. ଆଜି ନୂଆ ବର୍ଷଟା ପୁରା ମସ୍ତରେ କଟିବ। ବାବା ତ କହିଛନ୍ତି ଆଉ ଲକ୍ଷ୍ମୀ ପୁରା ମୁଁ ଆଜି ଆଉ ସମ୍ଭାଳି ପାରିବିନି। କଣ ଗୋଟେ ମେସେଜ ହେଲା। ଆରେ, କାଲି ତ 25 ଲକ୍ଷ ଟଙ୍କା ଥିଲା, ଆଜି କଣ ଶୂନ ଦେଖାଉଛି?
ଏତେ ଟଙ୍କା ଯୋଗୁ ଏଇ ଗୋଟିଏ ବର୍ଷ ଭିତରେ ତମେ ଅମ୍ବାନୀ ଏବଂ ଆଦାନୀକୁ କାଟିବ ମତେ ଯାହା ଲାଗୁଛି। ବାବା, ତମର ଶୁଭ ସଂଖ୍ୟା ହଉଛି 0।
ମୋ ଫୋନ ଆସିଲାଣି। ହ୍ୟାଲୋ, କଣ ଚୋର କଳା କଣ୍ଡା ବୁଲେଇ ଦେଇଛି ଘରେ?
ଆଉ ନୂଆ ବର୍ଷରେ ତମେ ଉଚ୍ଚାରଣ କରିବ ଏହି ଗୀତ, ନିଶ୍ଚିତ ଭାବରେ ନୂଆ ବର୍ଷରେ ସୁଫଳ ମିଳିବ।
হারাবো, মরেই যাব, বাঁচাতে পারবে না কো। আমি।
ଆରେ ବାବା, ନୂଆ ବର୍ଷରେ ଏତେ ଖୁସି ଖବରଟା ଜଣାଇଲି, ଏତେ ଜ୍ୟୋତିର୍ବାଣୀ କରିକି ଦେଖାଇଲି, ଆଉ ତମେ 500 ଟଙ୍କା କମ ଦେଇଛ। ଫୋନ ପେ କର।
ଶଳା ଜ୍ୟୋତିର୍ଜ୍ଞ, ମୋ ଝାଡା ବନ୍ଦ ହଉନି, ତୁ ପୁଣି ମୋ ପଇସା ନେବୁ?
ସାଙ୍ଗ, ମଦ ରେଡି, ଚିୟର୍ସ।
ଆମର ମଦୁଆ ଲୋକର ଜୀବନ ମଦ ଖାଇ କୁକୁର ସମାନ।
ସାଙ୍ଗ, ଖରାପ ଭାବିଲ କିରେ? ପ୍ରଥମ ପେଗଟା ମାଟି ମାକୁ ଦବା ଆବଶ୍ୟକ ଥିଲା। ଯେହେତୁ ମୁଁ ମାଟି ମାର ସନ୍ତାନ, ସେଥିପାଇଁ ପିଇଦେଲି ଆଉ।
ତୁ ଶଳାଟି ଏକା ମାଟି ମାର ସନ୍ତାନ, ଆମେ ବୋଧେ ମଙ୍ଗଳ ଗ୍ରହରୁ ଧରା ହେଇକି ଆଇଛୁ।
ସାଙ୍ଗ, ସରି ସରି ସରି, ଖରାପ ଭାବିଲି। ଯଦି ମୋର ଭୁଲ ଅଛି, ତୁ ମତେ ଭୁଲ ମାଗିଦେ। ମୁଁ ଆଉ ଗୋଟେ ପେକ୍ ବନାଉଛି। ଏଇଟା ପୁରା ର ପେକ୍।
ଶଳା, ତୁ କଣ ଏଇଟା ବି ମାଟି ପାକୁ ଦେଇଦେଲୁ? ଶଳା ଗାଣ୍ଡୁରାମ ଗିରିଧାରୀ।
ଉପରେ କେତେ ପିତୃପୁରୁଷ ମଦ ପ୍ରତି ଆଟ୍ରାକ୍ଟ ହଉଛନ୍ତି ଆଉ ଲୋଭ କରୁଛନ୍ତି, ଆଉ ତାଙ୍କୁ ନ ଦେଇ କେମିତି ଆମେ ଚଳିବା? ଯେହେତୁ ମୁଁ ସେ ପିତୃପୁରୁଷଙ୍କ ସନ୍ତାନ, ତାଙ୍କ ମଦଟା ମୁଁ ପିଇଦେଲି।
ଆବେ ଶଳା, ଆମର ବୋଧେ କେହି ପିତୃପୁରୁଷ ନାହାନ୍ତି, ଆମେ ବୋଧେ ଡାଇନୋସର ଅଣ୍ଡାରୁ ଫୁଟିଛୁ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଆବେ ରୁଦ୍ର, ଆମେ ଦିଟା ନିପ୍ ନେଇକି ଆଇଲେ, ଏ ଶଳା ପାଣି ଆଣି ଗାଣ୍ଡିରେ ପିଇ ସାରିଲାଣି।
ଆରେ ସାଙ୍ଗ, ସାଙ୍ଗ, ରୁହ ରୁହ ରୁହ, ରାଗନି ରାଗନି। ଆମେ କଣ ବି ଖାଲି ମଦ ମଦ ହଉଛ? ବାପା ମା ତମକୁ ଜନ୍ମ ଦେଇଥିଲେ ଏଇ ଦିନ ଦେଖିବା ପାଇଁ? ରାତି ପାଇଲେ ନୂଆ ବର୍ଷ। ଆମ ବାପା ମା ଆମଠୁ ଏମିତି କିଛି ଆଶା କରିନାହାନ୍ତି। ଆମେ ନୂଆ ବର୍ଷରେ ଶପଥ ନବା, ନିଜ ବଡିକି ଚେଞ୍ଜ କରିବା, ଆମିଷ ଭକ୍ଷଣ ଛାଡ଼ିବା, ମଦ ପିଇବା ଛାଡ଼ିବା। ରାତି ପାଇଲେ ନୂଆ ବର୍ଷ ବୋଲି ଆଜି ପିଇକି ସବୁ ଜିନିଷ ଛାଡି ଯାଉଛି।
ରାତି ପାଇଲେ ମୁଁ ଯିବି ମନ୍ଦିର, ଗୁରୁଦ୍ୱାର, ମକା ମଦିନା, ପୁରୀ ବଡ଼ଦାଣ୍ଡ, ସବୁ ଜାଗା ଯିବି, ନିଜକୁ ପରିବର୍ତ୍ତନ କରିକି ଦେଖେଇବି। ଆଜିଠାରୁ ସବୁ ବନ୍ଦ, ଟୋକି ଚକର ସବୁ ଛାଡ଼ିଦବ। Happy new year.
ଆବେ ରୁଦ୍ର, ସିଏ ତ ପଳେଇଲାଣି, ଆଉ ଯାହା ମଦ ଅଛି ଗଡା ଆମେ ପିଇଦବା।
ଆଉ ବାଳଟେ ଅଛି ପିଇବୁ। ଶଳା ମଦୁଆ କୋଉଠିକାର, ସବୁ ପଟି ମାରି ଦେଇକି ପିଇ ଦେଇକି ପଳେଇଲା।
ଖୁସିରେ ରୁହନ୍ତୁ। ଯାଏ ଟିକେ ମନ୍ଦିରରୁ ପଳେଇ ଆସେ। ବୋଉ, ନୂଆ ବର୍ଷରେ ମୁଁ ଟିକେ ସବୁ ଦେବତାଙ୍କୁ ଦର୍ଶନ କରିକି ଆସେ, ହେଲା?
ଆରେ ପୁଅ, ଆଜି ନୂଆ ବର୍ଷଟା କଣ କରିବା, ଚିକେନ ନା ମଟନ?
ଛି, ତତେ ମା କହିବାକୁ ଖରାପ ଲାଗୁଛି। ଗୋଟେ ନୂଆ ବର୍ଷରେ ଆମିଷ କଣ? ସାଧା କରିବୁ ଯାଇ ମୁଁ ଖାଇବି, ନହେଲେ ଖାଇବିନି। ମନ୍ଦିର ଯାଉଛି।
ଆବେ ସାଙ୍ଗ,
Happy new year, happy new year.
ଆବେ ସାଙ୍ଗ, ଆଜି ନୂଆ ବର୍ଷଟା ତୁ କଣ ଫୋନ ମନ ଉଠଉନୁ? ଆଉ ଶୁଣୁ, ମଟନ 2 କିଲୋ ଅର୍ଡର ଦେଇ ଦେଇଛି।
ଆବେ ମୋ ଦାଦା ବା କାଉଣ୍ଟରର ମାଲିକ, ପୁରା ପେଟି ପେଟି ମାଲ ରଖିଦେଇଛି, ଚାଲ ଯିବା।
ଛି, ମଦ ପିଉଥିବା ଲୋକଙ୍କ ପାଇଁ ସରକାର ନିୟମ କାହିଁ କରୁନି? ଏମିତି ସବୁ କଡା ନିୟମ କାଢିକି ମଦୁଆ ମାନଙ୍କୁ ସବୁ ଜେଲରେ ପୁରେଇବା କଥା। ଅଭଦ୍ର କୋଟିକାର, ନୂଆ ବର୍ଷରେ ମଦ।
ଆବେ ଏଠି କଣ କରୁଛୁ? ଆବେ ପାଗଳଟା କି? ତୋ ମୁଣ୍ଡ ଖରାପ ହେଲାଣି ନା କଣ?
ଆବେ ନୂଆ ବର୍ଷର ତୁ ଏଠି କଣ କରୁଛୁ?
अरे कहना क्या चाहते हो?
ହାଇ, ଆବେ ମୁଁ ତତେ ଏପଟରେ ବା ଡାକୁଛି।
ସାଙ୍ଗ, ନୂଆ ବର୍ଷ ହେଇଗଲା କି ସାଙ୍ଗ? Happy new year.
ଶଳା ବର୍ଷ ପରେ ବର୍ଷ ବଦଳିଯିବ, ହେଲେ ତୁ ଯୋଉ ମଦୁଆକୁ ସେଇ ମଦୁଆ ହେଇକି ରହିବୁ।
ହଁ ପୂର୍ଣ୍ଣିମା ମ୍ୟାଡାମ, ହଁ, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହଁ, ଟିକେ ସୁବିଧା ସୁଯୋଗ ପାଇଲେ ଆପଣଙ୍କ ଘଟିକି ଯିବି। ହଁ, ଆଜ୍ଞା।
ବାପା, Happy New Year.
Happy new year, happy new year.
ବାପା, ଆସ୍ତା ନୂଆ ବର୍ଷଟା କଣ କରିବା, ଚିକେନ ନା ମଟନ?
କଣ, ଆଜି ଗୁରୁବାରଟା ଚିକେନ ନା ମଟନ? ତୋ ଭଳିଆ କୁଳାଙ୍ଗାରକୁ ଜନ୍ମ କରି ମୁଁ ଅଲରେଡି ଲକ୍ଷୀଛଡା ହେଇସାରିଛି। ଆଉ ଗୁରୁବାରେ ମୁଁ ଆମିଷ ଫାମିଷ କରିବିନି, ସେ ନୂଆ ବର୍ଷ ହଉ କି ଯାହା ବି ହଉ।
ବାପା, ଆମ ପଡ଼ିଶାର ଶନି ରବି ଚିକେନ ହେଇଛି।
ସ୍ତ୍ରୀ ତୋ ବାପାର ନାହିଁ ନା? କିଛି ବାହାନା ଚଳିବନି, ଘରେ କିଛି ଆଇଁଷ ହେଇପାରିବନି ନୂଆ ବର୍ଷରେ। ଗୁରୁବାର ମାନେ ଗୁରୁବାର, ଯା।
ପଡ଼ିଶାର କୁଡି, happy new year, happy new year.
Happy new year.
ଆଲୋ ଖୁଡି, ନୂଆ ବର୍ଷରେ କଣ ଆଇଟମ ହେଇଛି କି?
ଆମର ପା ମଟନ ହେଇଛି।
ଇହି, ମଟନ ହେଇଛି। ଆଲୋ ଖୁଡି, ନୂଆ ବର୍ଷରେ ତତେ ଇଲିଶି ମାଛ ଖୁଆଇବୁ ବୋଲି ମୋର ଭାରି ଇଚ୍ଛା ଥିଲା। ସେ ତ ମୋ ବାପାକୁ କହୁଛି ପାରାଦୀପରୁ ଇଲିଶି ମାଛ ମଗେଇଛି, କିଲୋ 2000 ଟଙ୍କା। ଟୋଟାଲି ଜଳା ତେଲ, ରେଡି ତେଲରେ ଫ୍ରାଏ କରିକି ଟୋଟାଲି ତୀଖା ଲାଲ ଲଙ୍କା ଗୁଣ୍ଡ ମାରି ତମ ପାଇଁ ନେଇକି ଆଇଛି।
ମଟନ ଟିକେ ନେଇଯାଅ। ମୁଁ କେତେ ଚାଲାକ, 800 ଟଙ୍କାର ମଟନ ଦେଇକି 2000 ଟଙ୍କାର ଇଲିଶି ନେଇ ଆଇଲି। ମୋ ସ୍ୱାମୀ ଆସିବା ଆଗରୁ ମୁଁ ଯାଉଛି ଆକୁ ଗୋଟା ଖାଇଦେବି।